ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତା ଯୋଗଦାନ କରିଥିବା ବେଳେ ଡାକ୍ତର ଶୋଭାରାଣୀ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ବେଚ୍ଛାକୃତ ରକ୍ତଦାତା ମନୋଜ ଡାକା, କିଶୋର ପରିଡ଼ା, ଅରୁଣ ବିଶ୍ୱାଳ ରକ୍ତଦାତାମାନଙ୍କୁ ନିସ୍ୱାର୍ଥପର ଭାବେ ରକ୍ତଦାନ କରିବାକୁ ଆଗେଇ ଆସିବାକୁ ପ୍ରବର୍ତ୍ତାଇଥିଲେ। ସେପରି ଡାକ୍ତର ବିଶି ରକ୍ତଦାନର ଆବଶ୍ୟକତା, ସୁଫଳ, ବୟସ, ଓଜନ ଇତ୍ୟାଦି ବିଷୟରେ ସଚେତନତା କରିଥିଲେ। ଉଲ୍ଲେଖନୀୟ ଯେ ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ ସର୍ବପ୍ରଥମେ ଅରୁଣ ବିଶ୍ୱାଳ ରକ୍ତଦାନ କରିଥିଲେ, ଯାହାକି ଏହା ହେଉଛି ଲଗାତାର ଭାବେ ତାଙ୍କର 75ତମ ରକ୍ତଦାନ। ପେଶାରେ ଜଣେ ସାମାଜିକ କର୍ମୀ ହୋଇଥିବା ବେଳେ ଯେତେବେଳେ ମଧ୍ୟ ଯେଉଁଠି ରକ୍ତର ଆବଶ୍ୟକତା ପଡ଼େ, ସେ ପହଞ୍ଚିଯାଆନ୍ତି। ଏହା ପୂର୍ବରୁ ମଧ୍ୟ ପ୍ରକୃତି ବନ୍ଧୁ ପୁରସ୍କାର ପାଇସାରିଛନ୍ତି। ଶ୍ରୀ ବିଶ୍ୱାଳଙ୍କର ଏହି ଜନହିତକର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।